ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଆପଣଙ୍କ ହୋମଗାର୍ଡ଼କୁ ନେଇକି ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଆସିଛି, କାହିଁକି ନା ପିଲାମାନଙ୍କର ବହୁତ କମେଣ୍ଟ ଥିଲା, ସାର୍, ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ସେ କହିଥିଲେ 10ରୁ 12 ଦିନ ଭିତରେ, କିନ୍ତୁ 10ରୁ 12 ଦିନ ଗଲା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର କୌଣସି ରେଜଲ୍ଟ ହିଁ ବାହାରିଲା ନାହିଁ। ଏବଂ ସେମାନେ ମଧ୍ୟ ଟ୍ୱିଟରରେ ମଧ୍ୟ କମେଣ୍ଟ କରିଥିଲେ, ଯାହା କିଛି ଥିଲା ଆପଣଙ୍କର ଜୁନ୍ 23 ତାରିଖରେ ମଧ୍ୟ ବାଲେଶ୍ୱର ଏସ୍ପି ମଧ୍ୟ ଟ୍ୱିଟ୍ କରିଥିଲେ, ଆପଣଙ୍କର 7ରୁ 10 ଦିନ ଭିତରେ ବାହାରିବ। କିନ୍ତୁ ଆପଣଙ୍କର ଅବଧି ସରିଗଲା ଆପଣଙ୍କର ଜୁଲାଇ 3 ତାରିଖରେ। କହିବାକୁ ଗଲେ ଆପଣଙ୍କ 7ରୁ 10 ଦିନ ଥିଲା, ଆପଣଙ୍କର ଜୁଲାଇ 3 ତାରିଖ ଥିଲା ଆପଣଙ୍କର ଅବଧି। ଏବଂ ପିଲାମାନେ ମଧ୍ୟ ବହୁତ ମାତ୍ରା ମଧ୍ୟ ଯାଇକି ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ଆପଣମାନେ ମଧ୍ୟ ୟୁଟ୍ୟୁବ୍ ମାର୍ଫତରେ ଜାଣିଥିବେ ବା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ। କିନ୍ତୁ ସେଥିରେ ମଧ୍ୟ ଏସ୍ପି ମଧ୍ୟ ପେପର ମାନେ ଫ୍ଲାକ୍ସ ମଧ୍ୟ କରିଥିଲେ, ଆପଣଙ୍କ ଗୋଟିଏ ସପ୍ତାହ ଭିତରେ ଆମେ ନିଯୁକ୍ତିଟି ମାନେ ସମସ୍ତ ରେଜଲ୍ଟ କାଢ଼ିଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ସପ୍ତାହ ଯାଇକି ଆପଣଙ୍କ ଗୋଟେ ସପ୍ତାହ ଫୁଲଫିଲ୍ ହେଇଗଲାନି, କିନ୍ତୁ ଆପଣଙ୍କର କୌଣସି ରେଜଲ୍ଟ ବାହାରି ନାହିଁ। ତେଣୁ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପରେ ଦ୍ୱନ୍ଦ୍ୱ ତିଆରି ହେଉଛି, କାହିଁକିନା ବର୍ଷେ ପାଖାପାଖି ହୋଇଗଲାନି ଆପଣଙ୍କର ଫର୍ମଟି ପକାଇବା ଏବଂ ଆପଣଙ୍କର ସମସ୍ତ ପ୍ରିପାରେସନ୍ ବା ସମସ୍ତ ଟେଷ୍ଟ, ଆପଣଙ୍କ ରିଟିନ୍ ଟେଷ୍ଟ, ଆପଣଙ୍କର ଭାଇବା ଟେଷ୍ଟ ପାଖାପାଖି ଆପଣଙ୍କର 100ରୁ 120 ଦିନ ଭିତରେ ମଧ୍ୟ ସରିଗଲାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୌଣସି ରେଜଲ୍ଟ ବାହାରି ନାହିଁ। ତେଣୁ ପିଲାମାନଙ୍କ ଭିତରେ ବର୍ତ୍ତମାନ ଯାହା କିଛି କରିବାର ଥିଲା ସେମାନେ କରିସାରିଛନ୍ତି। ସେମାନେ ଲିଖିତ ଅଭିଯୋଗ ଦେଲେ, ଟ୍ୱିଟ୍ କଲେ ଏବଂ ଆପଣମାନଙ୍କର ମଧ୍ୟ ସେମାନେ ଷ୍ଟ୍ରାଇକ୍ କଲେ ଏବଂ ସାମ୍ବାଦିକଙ୍କୁ ମାନଙ୍କୁ ମଧ୍ୟ ନେଇକି ମଧ୍ୟ ସେମାନେ ଏସ୍ପିଙ୍କ ସହିତ ମଧ୍ୟ ମିଟ୍ କରିଥିଲେ, ଯାହାକି ଗୋଟେ ପେପର ଫ୍ଲାକ୍ସ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। ଦେଖନ୍ତୁ, ସେଇଠି ମଧ୍ୟ ଏସ୍ପି ମଧ୍ୟ ଲେଖିଛନ୍ତି, ଆପଣଙ୍କ ଗୋଟେ ସପ୍ତାହ ଭିତରେ ଆପଣଙ୍କ ସମସ୍ତ ରେଜଲ୍ଟ କାଢ଼ି ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ କାଢ଼ାଯାଇନି। ତେଣୁ ପିଲାମାନଙ୍କୁ ବର୍ତ୍ତମାନ କ'ଣ କରିବେ? ପିଲାମାନଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ତିଆରି ହେଉଛି। ତେଣୁ ପିଲାମାନଙ୍କୁ ମୁଁ ମଧ୍ୟ ଗୋଟେ ସଜେସନ୍ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ହେଉଛି ଆପଣମାନଙ୍କର ଏଇ ଯେ ଆପଣମାନଙ୍କର ଯେହେତୁ ସବୁ ପିଲାମାନେ ଆପଣମାନଙ୍କର ସ୍ମାର୍ଟଫୋନ୍ ଧରିଥିବେ, ତେଣୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଗୋଟିଏ ରାସ୍ତା ହେଉଛି ଆପଣମାନେ ସ୍ମାର୍ଟ ୱାର୍କିଂ କରନ୍ତୁ। ସ୍ମାର୍ଟ ୱାର୍କିଂ ଅର୍ଥ ହେଉଛି ଆପଣମାନଙ୍କୁ ମଧ୍ୟ ଆପଣମାନେ ବର୍ତ୍ତମାନ ଟ୍ୱିଟର ଆକାଉଣ୍ଟ, ଯଦି ଆପଣଙ୍କ ଟ୍ୱିଟର ଆକାଉଣ୍ଟ ଅଛି, ତେବେ ଟ୍ୱିଟର ଆକାଉଣ୍ଟରେ ଆପଣମାନେ ଯେମିତି ଆପଣଙ୍କ ଆଗରେ ମଧ୍ୟ ରଖିଛି, ଯେମିତି ରମେଶ ବାରିକ ଭାଇ ଯେମିତି ପ୍ରତ୍ୟେକ ଦିନ ସେ ଟ୍ୱିଟ୍ କରିଚାଲିଛନ୍ତି, କିନ୍ତୁ ତା'ର ରିପ୍ଲାଏ ପିଲାମାନେ କୌଣସି ଆପାତ ଗୋଟେ ଗୋଟେ ଲାଇକ୍ କର। 6000 7000 ବାଲେଶ୍ୱର ପିଲା ରହୁଛନ୍ତି, ତେଣୁ ଗୋଟେ ଗୋଟେ ଲାଇକ୍ କଲେ ଆପଣଙ୍କର 6000 ହଉ ନ ହଉ, 4000 5000 ଯଦି ଲାଇକ୍ ବି ଆସେ, ସେଇଟା ବହୁତ ମାତ୍ରାରେ ଆପଣଙ୍କର ଭାଇରାଲ୍ ହେବ। ଏବଂ ସିଏ ମଧ୍ୟ ଖାଲି ବାଲେଶ୍ୱର ପୋଲିସକୁ ମଧ୍ୟ ମାନେ ମେନସନ୍ କରିନାହାନ୍ତି, ସେଠି ସିଏମ୍କୁ କରିଛନ୍ତି, ବାଲେଶ୍ୱର ପୋଲିସକୁ କରିଛନ୍ତି, ଡିଜିକୁ କରିଛନ୍ତି, ମୋହନ ମାଝୀ ସରକାରଙ୍କୁ ମଧ୍ୟ କରିଛନ୍ତି। ତେଣୁ ଯଦି ଆପଣମାନେ ଅତି ମାତ୍ରାରେ ଅତି ମାତ୍ରା ଯଦି ଆପଣଙ୍କର 1000 2000 ପାଖାପାଖି ଆପଣମାନେ ଯଦି ଲାଇକ୍ କେବଳ କରନ୍ତି, ଯଦି ଆପଣମାନେ ଟ୍ୱିଟ୍ ନ କରିପାରୁଛନ୍ତି, ଯଦି କେବଳ ଲାଇକ୍ ବି ମଧ୍ୟ କରୁଛନ୍ତି, ତେଣୁ ଆପଣମାନଙ୍କ ପାଇଁ ଏଇଟା ମାନେ ଗଭର୍ଣ୍ଣମେଣ୍ଟ ପାଖକୁ ମଧ୍ୟ କଥାଟି ଯିବ। ଯଦି ଆପଣମାନେ ନିଜ ଆକାଉଣ୍ଟରେ ମଧ୍ୟ ଯଦି ଆପଣମାନେ କରିପାରୁଛନ୍ତି, ଟ୍ୱିଟ୍ କରିପାରୁଛନ୍ତି, ତେବେ ମଧ୍ୟ ଆହୁରି ଭଲ। ତେବେ ଆପଣମାନେ ଯଦି ଟ୍ୱିଟ୍ କରିପାରୁଛନ୍ତି, ତେବେ ଆହୁରି ଭଲ। ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ରଖିଛି ଏଇ ଯେ ରମେଶ ବାରିକ ଭାଇ, ସିଏ କ'ଣ ପାଇଁ ଆପଣଙ୍କ 6000 ପିଲାମାନଙ୍କ ଭିତରେ ଜଣେ ହିଁ ପିଲା କେବଳ ଟ୍ୱିଟ୍ କରୁଛି? ତେଣୁ ମୁଁ ମଧ୍ୟ କହୁଛି, ଆପଣମାନେ ମୋର କ'ଣ ଆବଶ୍ୟକତା ଅଛି? ତେଣୁ ମୁଁ ଆପଣ ପିଲାମାନେ କହୁଛନ୍ତି, ମୁଁ ଆପଣଙ୍କୁ ସଜେସନ୍ ଦେଉଛି। ତେଣୁ ମୁଁ ଆପଣମାନଙ୍କୁ, ଆପଣମାନେ ଯାହା ବି କହିପାରନ୍ତି, ତେଣୁ ଆଉ ଗୋଟେ ସଜେସନ୍ ଦେଉଛି, ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ କେବଳ ଟ୍ୱିଟ୍ ହିଁ କରନ୍ତୁ। ଟ୍ୱିଟ୍ କଲେ ଆପଣମାନେ କ'ଣ ହେବ ନା, ଟ୍ୱିଟ୍ କଲେ ମୋହନ ସରକାରଙ୍କ ପାଖକୁ ଯାଇପାରେ ଏବଂ ବାଲେଶ୍ୱର ସିଏମ୍ଙ୍କ ପାଖକୁ ଯାଇପାରେ ଏବଂ ବାଲେଶ୍ୱର ପିଏସ୍ ମଧ୍ୟଙ୍କ ପାଖକୁ ଯାଇପାରେ ଏବଂ ଆପଣଙ୍କ ସିଏମ୍ଙ୍କ ପାଖକୁ ମଧ୍ୟ ଯାଇପାରେ। ଏସବୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଏ ଲିଖିତ ଅଭିଯୋଗଟି ଯାଇପାରେ। ତେଣୁ ଆପଣମାନଙ୍କ ପାଇଁ ବହୁତ ଚାନ୍ସ ରହିବ। ତେଣୁ ଆପଣମାନେ ବର୍ତ୍ତମାନ ସବୁ କିଛି କଲେନି, ତେଣୁ ଆପଣଙ୍କ ପାଖରେ ମୋବାଇଲ ଅଛି, ନେଟ୍ ପ୍ୟାକେଜ୍ ଅଛି, ତେଣୁ ଆପଣମାନେ କେବଳ ରିଲ୍ସ ଦେଖିକି ଆପଣ ସମୟ ୱେଷ୍ଟ କରନ୍ତୁନି। ଆପଣ ଗୋଟେ ଗୋଟେ ସମୟ ବାହାର କରି ଗୋଟେ 2 ମିନିଟ୍ ଭିତରେ ଆପଣମାନେ ଗୋଟେ ଟ୍ୱିଟ୍ କରିପାରିବେନି? ତେଣୁ ଯଦି ଆପଣମାନେ 6000 7000 ପିଲା ଅଛନ୍ତି, ଯଦି 1000 ପିଲା ଯଦି ଆପଣମାନେ ବି ଟ୍ୱିଟ୍ କରନ୍ତି, ତେବେ 6000 ପିଲା ଟ୍ୱିଟ୍ କଲେ ଏଇଟା ଗୋଟେ ମାନେ ତାଙ୍କ ଆଖି ଆଗକୁ ମଧ୍ୟ।
ଫୋକସିଂ କରିବ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଆଉ ଗୋଟେ କଥା କହୁଛି, ତେଣୁ ଆପଣମାନେ ସୁନିଶ୍ଚିତ ସବୁ ପିଲାମାନେ ଆପଣମାନେ ଟ୍ୱିଟ୍ କରନ୍ତୁ ଏବଂ ଯଦି ଆପଣଙ୍କ ସାଙ୍ଗସାଥି ପାଖ ଆଖରେ କିଏ ଅଛି, ତାଙ୍କ ମୋବାଇଲ ମଧ୍ୟ ନେଇକି ଆପଣମାନେ ଟ୍ୱିଟ୍ କରନ୍ତି। କାହିଁକିନା ଟ୍ୱିଟର ଆକାଉଣ୍ଟରେ ସମସ୍ତେ ସେମିତି ହାଲତୁ ଫାଲତୁ ଲୋକ ନଥାନ୍ତି, ଯାହା କିଛି ଅଫିସିଆଲି ଲୋକ ଥାନ୍ତି ଏବଂ ଅଫିସିଆଲି ହିସାବରେ ଆପଣମାନେ ମଧ୍ୟ କରୁଛନ୍ତି। ତେଣୁ ଏଇଟା ରହୁଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହୁଛି। ତେଣୁ ଆପଣଙ୍କ କର୍ମ ବା ଆପଣଙ୍କ ଇଏ ଆପଣଙ୍କ ହାତରେ ଅଛି। ତେଣୁ ଆପଣମାନେ ଯାହା କିଛି କରିଛନ୍ତି ଭଲ ତ କରିଛନ୍ତି ଏବଂ SP କ'ଣ ପାଇଁ କରୁନାହାନ୍ତି ବା ରେଜଲ୍ଟ କାଢ଼ୁନାହାନ୍ତି, କାହା ଚାପ ମାର୍ଫତରେ କରୁନାହାନ୍ତି, ସେଟା ତ ଅଲଗା କଥା। ତେଣୁ ଯଦି ଆପଣମାନେ ଏଇ ଆପଣଙ୍କ ହାତରେ ମୋବାଇଲଟେ ଅଛି, ଏଇ ମୋବାଇଲ ମାର୍ଫତରେ ଆପଣ ଯଦି ଗୋଟେ ଗୋଟେ ଟ୍ୱିଟ୍ କରିବେ, ହୁଏତ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତେଣୁ ଏଇ ଯେ ରମେଶ ବାରିକ ଭାଇ ଯିଏକି ତାଙ୍କର କ'ଣ ଲାଭ ରହିଛି ବା ସିଏ ବି ହୁଏତ ପକାଇ ପାରନ୍ତି, କିନ୍ତୁ ତାଙ୍କର କେବଳ ସିଏ କ'ଣ ବାଲେଶ୍ୱର ଜଣେ ପିଲା ଅଛନ୍ତି? କହିବା କଥା ହେଉଛି କି ସିଏ କ'ଣ ଜଣେ ପିଲା ଅଛନ୍ତି, ସିଏ କେବଳ ଟ୍ୱିଟ୍ କରୁଛନ୍ତି? ଖାଲି କହିଦେଲେ ହେବନି, ଆମର ରେଜଲ୍ଟ କେବେ ବାହାରିବ, କ'ଣ ଅପଡ଼େଟ୍ ଅଛି, ଖାଲି କମେଣ୍ଟ କରିଦେଲେ ହେବନି। ତେଣୁ ଆପଣମାନଙ୍କୁ ମଧ୍ୟ କହୁଛି, ଆପଣମାନେ ଗୋଟେ ଗୋଟେ ସମସ୍ତେ ଟ୍ୱିଟ୍ କରନ୍ତୁ, ବାଲେଶ୍ୱର ପୋଲିସକୁ ଟ୍ୟାଗ୍ କରିବେ, ଆପଣଙ୍କ ଡିଜିକୁ ଟ୍ୟାଗ୍ କରିବେ ଏବଂ ମୋହନ ସରକାରକୁ ଟ୍ୟାଗ୍ କରିବେ। ଦେଖନ୍ତୁ ତାଙ୍କର ଟ୍ୟାଗ୍ଟା କେମିତି କରିଛନ୍ତି, @ ଲେଖିକି ଟ୍ୟାଗ୍ଟେ କରିବେ, ଯାହାଫଳରେ ଯାହା ଯାହାକୁ ଟ୍ୟାଗ୍ କରିବେ ସେଇ ସେଇ ଲୋକଙ୍କ ପାଖକୁ ଆଗେ ସର୍ବପ୍ରଥମେ ଯିବ। ତେଣୁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କରୁଛି, ଆଉ ଥରେ ଆପଣମାନେ ପ୍ରତ୍ୟେକ ପିଲା ପାଖାପାଖି 6000 ପିଲା ଅଛ, ଆପଣ ତ 3000 ପାଖାପାଖି ପିଲା ଆପଣମାନେ ଟ୍ୱିଟ୍ କର। ଯଦି ଟ୍ୱିଟ୍ ନ କରୁଛ, ରମେଶ ବାରିକଙ୍କ ଯେ ପୋଷ୍ଟ କରିଛନ୍ତି ସେଥିରେ ଆପଣମାନେ ଯାଇକି ନହେଲେ ଗୋଟେ ଗୋଟେ ଲାଇକ୍ଟେ ଦବାନ୍ତୁ। ଲାଇକ୍ଟେ ଦବିଲେ କ'ଣ ହେବ ନା ସେ କଥାଟି ମଧ୍ୟ ଅଧିକ ମାତ୍ରାରେ ଭାଇରାଲ୍ ହେବ, ଯାହା କିଛି ମଧ୍ୟ ଆପଣଙ୍କ ସମାଧାନ ମଧ୍ୟ ସଲ୍ଭ ହେଇପାରିବ। ଏବଂ ଆଉ ଗୋଟେ କଥା ରହୁଛି, ଆଗାମୀ ଦିନରେ ଯେଉଁ ଆସୁଛି ଡିଷ୍ଟ୍ରିକ୍ଟ ପୋଲିସ, ସେଇ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଆମେ ପ୍ରତ୍ୟେକ ଦିନ ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ ମାର୍ଫତରେ ଆପଣଙ୍କୁ 10 10ଟି ଲେଖା ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ଦିଆଯାଉଛି କରେଣ୍ଟ ଆଫେୟାର। ଆପଣମାନେ ମଧ୍ୟ ଟେଲିଗ୍ରାମରେ ଯୋଗ ହେଇପାରିବେ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯୋଗ ହେଇପାରିବେ, ଯାହାଫଳରେ ଆପଣମାନେ ଆଗାମୀ ଦିନ ଯେଉଁ ଆସୁଛି ଡିଷ୍ଟ୍ରିକ୍ଟ ପୋଲିସ, ସେଥିରେ ଆପଣମାନେ ମଧ୍ୟ ସକ୍ସେସଫୁଲ୍ ହେଇପାରିବେ। ଏହା ଥିଲା ଅପଡ଼େଟ୍। ମୁଁ ବହୁତ ହେଲ୍ପ ଥିବ, ଯଦି ହେଲ୍ପ ଅଛି ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ ଏବଂ ଯାହା କିଛି ମୁଁ ମଧ୍ୟ କହିଛି ଆପଣମାନେ ମଧ୍ୟ ସେୟା କରିବା ପାଇଁ ଚେଷ୍ଟା କରିବେ। ଏହା ଥିଲା update. Thank you watching video. Jay Jagannath.